ଆଜିର ବ୍ୟସ୍ତବହୁଳ ଦୁନିଆରେ କେହି କାହା କଥା ବୁଝିବାକୁ ସମୟ ମିଳୁନି। ତଥାପି ମଧ୍ୟ କିଛି ଭଲ ମଣିଷଙ୍କ ପାଇଁ ଅନେକ ଦୁଃଖୀ ଦରିଦ୍ରଙ୍କ ମୁହଁରେ ହସ ଫୁଟୁଛି। କିଷାନ ଆଉ ମନୋଜ ନା ସେମାନେ କୋଉ ରାଜନୈତିକ ଦଳର ନା କୋଉ ବଡ଼ ପଦପଦବୀରେ ଅଛନ୍ତି, କିନ୍ତୁ ସେମାନଙ୍କ ପାଖରେ ଅଛି ବଡ଼ ହୃଦୟ ଆଉ ଅନ୍ୟକୁ ସାହାଯ୍ୟ କରିବାର ମନୋଭାବ, ଯାହା ଆଜି ଅନ୍ୟମାନଙ୍କ ପାଇଁ ପ୍ରେରଣା ଯୋଗାଇଛି। ଦୁଇ ଭାଇ ବର୍ଷ ତମାମ ବିଭିନ୍ନ ସମୟରେ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। କଥାରେ ଅଛି, ପିତା ଗୁଣେ ପୁତ୍ର। ପିତା ସ୍ୱର୍ଗତ ରାମବିଳାସ ଥିଲେ ଜଣେ ସାମାଜିକ କର୍ମୀ। ବାପା ଶୀତଦିନେ ଗରିବ ଅସହାୟଙ୍କୁ କମ୍ବଳ ବଣ୍ଟନ କରୁଥିଲେ। ଆଜି ଆମେ ଦୁଇ ଭାଇ କରୁଛୁ। ବାପା ଥିବା ସମୟରେ 30 ବର୍ଷ ହୋଇଯିବ କଟକ ସହରର ଗଳି କନ୍ଦିରେ ବୁଲି ଦୁଇ ଭାଇ କମ୍ବଳ ବଣ୍ଟନ କରୁଛନ୍ତି ବୋଲି କହିଛନ୍ତି ଦୁଇ ଭାଇ।
ବାପା ଯେତେବେଳେ ଥିଲେ, ସେ ବିଭିନ୍ନ ସାମାଜିକ ସେବା କରି ଆସୁଥିଲେ। ଆମେ ତାଙ୍କୁ ଫଲୋ କରୁଥିଲୁ। ଆମ ମନ ଭିତରେ ଏଇଆ ଥିଲା, ନାଇଁ, ଆମେ ବି ଏହି କାର୍ଯ୍ୟ କରିବା। ଆଉ ଏହି ଯେଉଁ କମ୍ବଳ ବିତରଣ ଆଜି ଧୋବି ଲାଇନ୍ ଠାରେ ହେଲା, ସେ ପ୍ରତିବର୍ଷ ଆଜିକା 10 ମାନେ ତାଙ୍କ ସେ ସମୟରେ ଥିଲେ, ସେ ସମୟ ବାଣ୍ଟି ଆସୁଥିଲେ। ଆମେ ବି ସେଇଦିନ ଠାରୁ ଧାର୍ଯ୍ୟ କଲୁ କି ନାହିଁ, ଆମେ ବି ତାଙ୍କ ପଥରେ ଯିବା ଆଉ ଯେତିକି ଆମ ଦ୍ୱାରା ସମ୍ଭବ ହୋଇପାରୁଛି ଆମେ କରିବା। ଏଇ ଗରିବମାନଙ୍କୁ ଦେଲେ ମୁଁ ଭାବୁଛି କି ଏଇଟା ହେଉଛି ସବୁଠାରୁ ବଡ଼ ସେବା।
ବ୍ୟବସ୍ଥା କରାଯାଉଛି, ଆଗାମୀ ଦିନରେ ଗ୍ରାମାଞ୍ଚଳକୁ ଯିବା ପାଇଁ
ସେଇଟା ବି ଆମର ଚାଲିଛି, ଆମ ଯୋଜନା ସବୁ ଚାଲିଛି। ଆଗାମୀ ଦିନରେ ଆମେ ବୁଲି ବୁଲିକି ଯେମିତି ଟାଉନରେ ଷ୍ଟେସନ ଗୁଡ଼ିକ ହେଲା, ବସ୍ ଷ୍ଟାଣ୍ଡ ଗୁଡ଼ିକ ହେଲା, ଯେଉଁମାନେ ବିଚାରା ରାସ୍ତା ଫୁଟପାଥରେ ଶୋଉଛନ୍ତି, ଆମେ ସେମାନଙ୍କୁ ବି ଆମେ ବିତରଣ କରିବା।
ବାପା ହାରାହାରି ସେ 85ରୁ ତାଙ୍କର ଏକ ସବୁ ସୋସିଆଲ୍ ୱାର୍କ ସେ ଷ୍ଟାର୍ଟ କରୁଥିଲେ। ତ ତାଙ୍କର ସେ ସଦାବେଳେ ଯେକୌଣସି କାମ ହେଉ କି ଆପଣଙ୍କର ଯେଉଁ ବାତ୍ୟା ହେଉ କି ଯେକୌଣସି ଏନି କାମ ହେଉ, ସେ ସବୁ କାମରେ ସୋସିଆଲ୍ ୱାର୍କରେ ସେ ଆଗରୁ ସେ ରହୁଥିଲେ। ଦେଖନ୍ତୁ, ବାପାଙ୍କ କଥା ତ ସଦାବେଳକୁ ମନେ ପଡ଼ୁଛି, ବଟ୍ ଫେର୍ ବି ଆମେ ତାଙ୍କ ଲକ୍ଷ୍ୟକୁ, ଯାହା ତାଙ୍କର ଲକ୍ଷ୍ୟ ଥିଲା, ଆମେ ସେଇ ଲକ୍ଷ୍ୟ ଅନୁସାରେ ଆଗକୁ ବଢ଼ୁଛୁ। ତ ଆଜି ଜଳଛତ୍ର ହେଉ କି କମ୍ବଳ ବଣ୍ଟନ ହେଉ, ଯେକୌଣସି କାମ ହେଉ, ତ ସେ ବି ପ୍ରତି ୱାର୍ଡ଼ରେ ବୁଲି ବୁଲିକି ଆପଣଙ୍କର ଯେଉଁ ହେଲ୍ଥ କେୟାର ଅଛି, ହେଲ୍ଥ ଉପରେ ବି ସେମାନେ ପ୍ରତି ଜାଗାରେ ବୁଲିକି ସ୍ୱାସ୍ଥ୍ୟ ଶିବିର ବି ସେ କଣ୍ଟିନ୍ୟୁ ତାକୁ କରୁଥିଲେ। ଦେଖନ୍ତୁ, ପଦପଦବୀ କିଛି ସେମିତି ଦରକାର ନାହିଁ। ମେନ୍ ହେଲା ଆପଣଙ୍କର ମନଟା ହେବା ଦରକାର। ତ ସେଇ ମନଟା ବାପାଙ୍କର ସଦାବେଳେ ରହି ଆସିଥିଲା। ତାଙ୍କରି ଆମେ ଦେଖିକି ମନଟା ଅଛି, କରି ଆସୁଛୁ କଣ୍ଟିନ୍ୟୁ ଆଗକୁ।